ଶୈଳବାଳା ଫାଉଣ୍ଡେସନ ତରଫରୁ ଅଗ୍ନିବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇଦେବା ପାଇଁ ଦାବି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତର ତେଲସିଙ୍ଗା ହରିଜନ ସାହି ଗ୍ରାମରେ କୃଷ୍ଣଚରଣ ଜେନା ଘରେ ସମସ୍ତ ପରିବାର ଲୋକ ଶୋଇଥିବା ବେଳେ ଗତକାଲି ରାତ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ତାଙ୍କର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଖବର ପାଇବା ପରେ ଶୈଳବାଳା ଫାଉଣ୍ଡେସନର ସମସ୍ତ ସଦସ୍ୟ କାଳବିଳମ୍ବ ନକରି ଯାଇ ପହଞ୍ଚିଥିଲେ ତାଙ୍କ ଘର ନିକଟରେ। ଯଥାସମ୍ଭବ ଏକ ମାସ ପାଇଁ ରାସନ, ପନିପରିବାଓ ଶୀତବସ୍ତ୍ର ବଣ୍ଟନ ସମୟରେ ଫାଉଣ୍ଡେସନର ସଭାପତି ରାଜୀବ ନାୟକ, ସମ୍ପାଦକ ହିମାଂଶୁ ନାୟକ, ତପନ ରାଉତ, ଶଶାଙ୍କ ସେନାପତି ଓ ଶିବଶଙ୍କର ବିଶ୍ୱାଳ ଉପସ୍ଥିତ ଥିଲେ। ଶୈଳବାଳା ଫାଉଣ୍ଡେସନ ତରଫରୁ ସରକାରୀ ସହାୟତା ଯୋଗାଇଦେବା ପାଇଁ ଦାବି ମଧ୍ୟ କରୁଛନ୍ତି। କେନ୍ଦୁଝରରୁ ମନମୋହନ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।